ଝିଅର ବଡ଼ କାମ। ମାତ୍ର 10 ମିନିଟ୍ରେ ଅତିକ୍ରମ କରିଛି 250 ମିଟର ଲମ୍ବ ପୋଖରୀ। ପୋଖରୀର ଏ ମୁଣ୍ଡରୁ ସେ ମୁଣ୍ଡକୁ ସହଜରେ ପହଁରି ପାରୁଛି କୁନି ଝିଅ। ବୟସ ମାତ୍ର 6 ବର୍ଷ। ଏତେ ଛୋଟ ବୟସରେ ଝିଅଟିର ପହଁରା ଦେଖି ଲୋକେ ତାଜୁବ। କୁନି ଝିଅର ପ୍ରଶଂସାରେ ଲୋକେ ଶତମୁଖ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ବରିହାପଡ଼ାର ପ୍ରଶାନ୍ତ ସେଠୀ ଓ ରଶ୍ମିତା ସେଠୀଙ୍କ ଏହି କୁନି ଝିଅ ରାଧାରାଣୀ ରାଜେଶ୍ୱରୀ ସେଠୀ ଓରଫ ଅର୍ପିତା। ପ୍ରଥମ ଶ୍ରେଣୀର ଛାତ୍ରୀ ସେ। ଏବେ ଜଳପରି ଅର୍ପିତା ଭାବେ ପରିଚିତ। ମାତ୍ର 6 ବର୍ଷ ବୟସରେ ପୋଖରୀରେ ପହଁରି ନିଜର ସାହସିକତା ଦେଖାଇ ପାରିଛନ୍ତି ଅର୍ପିତା। ରାମପୁର ସ୍ଥିତ ବଡ଼ବନ୍ଧ ପୋଖରୀକୁ ନିତିଦିନ ବାପାଙ୍କ ସହ ଯାଇ ଅର୍ପିତା ପହଁରା ଅଭ୍ୟାସ କରନ୍ତି। ରବିବାର ପୂର୍ବାହ୍ନରେ ସେ ମଧ୍ୟ ବାପାଙ୍କ ସହ ଯାଇ ପହଁରା ଅଭ୍ୟାସ କରୁଥିଲେ। ଏ ସମୟରେ ଅର୍ପିତା ବଡ଼ବନ୍ଧ ଅପରମୁଣ୍ଡ ଘାଟରୁ ଗ୍ରାମର ଅନିଲ କର୍ଣ୍ଣ ନାମକ ଜଣେ ବ୍ୟକ୍ତିଙ୍କ ସହ ଖଣ୍ଡାଧୁଆ ଘାଟ ପାର୍ଶ୍ୱରେ ଥିବା ପୁରୁଷ ଘାଟକୁ ସହଜରେ ଅତିକ୍ରମ କରିଥିଲେ। ଏହାର ଆନୁମାନିକ ଲମ୍ବ ପ୍ରାୟ 250ରୁ 300 ମିଟର ହେବ। ଲୋକେ ଅର୍ପିତାଙ୍କ ଏପରି ସାହସିକତାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଉତ୍ସାହିତ ବି କରିଥିଲେ। ଅର୍ପିତାଙ୍କ ସନ୍ତରଣ ପ୍ରତି ଆଗ୍ରହ ଥିବା ଦେଖି ବାପା ପ୍ରଶାନ୍ତ ପ୍ରାୟ 6ରୁ 7 ମାସ ହେବ ତାଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଝିଅକୁ ଜଣେ ଦକ୍ଷ ସନ୍ତରଣକାରୀ ଭାବେ ଗଢ଼ି ତୋଳିବାକୁ ଇଚ୍ଛା ରଖିଛନ୍ତି ସେ। ପ୍ରତିଦିନ ଭୋର 5ଟାରୁ ସେ ପୋଖରୀକୁ ନେଇ ଝିଅକୁ ପ୍ରଶିକ୍ଷଣ ଦେଉଛନ୍ତି।
ଏତେ ମୁଇଁ ଯେତେବେଳେ ଗୁଧେଇ ଆନସି ଆଜ୍ଞା ବନ୍ଧକେ, ଏ ତାର ପହଁରିବାର ବହୁତ ଇଚ୍ଛା। ମାନେ ଛାଡ଼ିଦେଲେ ସେ ନନଷ୍ଟପ୍ ତାମାନେ 2 ଘଣ୍ଟା 3 ଘଣ୍ଟା ତକ୍ ପାଣି ବାହାରେ ନେ। ବୋଇଲେ ମୋର୍ ଇଚ୍ଛା ଯଦି ମାନେ ସେ ପହଁରୁଛେ ବି ଭଲ୍, ଆର୍ ଯଦି ସରକାର କିମ୍ବା ପ୍ରଶାସନ ଥ୍ରୁରୁ ତାହାକୁ କିଛିଟା ସହଯୋଗ ମିଲତା ତ ସେ ଆମର ଅଞ୍ଚଳର, ତାପରେ ଡିଷ୍ଟ୍ରିକ୍ଟର ଏବଂ ଓଡ଼ିଶାର ବି ନାଁ କର୍ବା ବୋଲି ମୋର ଆଶା ଆଜ୍ଞା। 10 ମିନିଟ୍ରେ 300 ମିଟର ପାର ହେଇଆସି।
ସେ ଛୁଆଟା ପହଁରିବାଟା ବହୁତ ସ୍ପିଡ଼ ପହଁରୁଛେ। ଆରୁ ତାପରେ ଯେତେବେଳେ ପହଁରିବାର୍କେ ଆସିଲା, ତାହାକେ ଯେତେବେଳେ ଗୁଧେଇ ଆଣିଲା ବେଲେ ସେ ଖାଲି ପହଁରିବାର ଶିଖୁଛେ। ଆଉ ଯେତେବେଳେ ସେ ପହଁରୁଛେ, ଆମେ ଜାଣିଲୁ ଯେ ଇ ଗୋଟେ ଠିକ୍ ପହଁରିବା ବୋଲିକରି, ଆର୍ ତାହାକେ ଆମେ ପହଁରାବାରଟା ଇଏ କରୁଛୁଁ। ଆର୍ ସେ ସ୍ପିଡ଼ରେ ବି ପହଁରୁଛେ। 10 ମିନିଟ୍ରେ 300 ମିଟର ଇନ୍ଦା ପଲେଇ ଯାଉଛେ ଆଜ୍ଞା।
ଅର୍ପିତାଙ୍କ ବାପା ପ୍ରଶାନ୍ତ ମହାରାଷ୍ଟ୍ର ପୁନେସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ କରୋନା ଯୋଗୁଁ ଲକଡାଉନ ପରେ ଘରକୁ ଫେରି ଆସିଥିଲେ। ଏଠାରେ ପନିପରିବା ବିକ୍ରି କରିବା ସହ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଅର୍ପିତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଜଣେ ଭଲ ସନ୍ତରଣକାରୀ ହୋଇପାରିବେ ବୋଲି ସ୍ଥାନୀୟ ଲୋକେ ଆଶାବ୍ୟକ୍ତ କରିଛନ୍ତି। ଏସ୍ରାମପୁରରୁ ଭାରତ ଭୂଷଣ ପୂଜାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।